କେତେ ଆଉ ଦହଗଞ୍ଜ ହେବ ଜୀବନ? ଏକ ତ ଅଭାବୀ ମଣିଷ, ତା ଉପରେ ଦୁର୍ଘଟଣାରେ ଗୋଡ଼ ଭାଙ୍ଗି ରଡ଼୍ ଲାଗିଲା। ନା ଚଳପ୍ରଚଳ କରିପାରୁଛନ୍ତି, ନା ରଡ଼୍ ବାହାର କରିବା ପାଇଁ ଡାକ୍ତରଖାନା ଯାଇପାରୁଛନ୍ତି। କ'ଣ ବା କରିବେ? ଅଭାବ ତାଙ୍କୁ ଏତେ ଘାରିଛି ଯେ କଷ୍ଟ ପାଇବା ଛଡ଼ା ଆଉ କିଛି ବାଟ ହିଁ ନାହିଁ। ନିରୀହ ଗରିବ ଜନସାଧାରଣଙ୍କ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ଯୋଜନା ଅଛି, ହେଲେ ଏମାନଙ୍କ ଭାଗ୍ୟରେ ସେସବୁ ଯୋଜନା ନାହିଁ କହିଲେ ଚଳେ। ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କୁ ଆପଣ ଦେଖୁଛନ୍ତି ସେ ଅଚଳ ମଣିଷଟିଏ। କଟକ ଜିଲ୍ଲା ନରସିଂହପୁର ସଦର ମହକୁମାଠାରୁ 7 କିଲୋମିଟର ଦୂରରେ ସାଗର ପଞ୍ଚାୟତର ପାତ୍ରଭାଗ ଗାଁରେ ରୁହନ୍ତି ଯୁଗଳ ପ୍ରଧାନ। ତାଙ୍କୁ ଭେଟିଥିଲେ ଆମ ନରସିଂହପୁର ପ୍ରତିନିଧି ତଥାଗତ ବିଶ୍ୱାଳ। ସ୍ତ୍ରୀ ଓ ଛୋଟ ତିନି ପୁଅକୁ ନେଇ ଛୋଟ ସଂସାର ଗଢ଼ିଥିଲେ ସେ। ଏବେ ସବୁକିଛି ଭୁଶୁଡ଼ି ଯିବାକୁ ବସିଛି। ଦିନ ଥିଲା ନିଜେ କାମ କରି ଯେଉଁ ଦୁଇ ପଇସା ରୋଜଗାର କରି ଆଣୁଥିଲେ, ସେଥିରେ ସଂସାର ଚଳୁଥିଲା। ହେଲେ ଦୈବ କ'ଣ ଲେଖିଛି କିଏ ଜାଣେ। ପାଖ ସିଆରିଆ ଗାଁରୁ ସାଇକେଲରେ କାମ ସାରି ଘରକୁ ଫେରୁଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଗଲା। ତଳେ ପଡ଼ିଗଲେ ଯୁଗଳ, ହେଲେ ଆଉ ଉଠି ପାରୁନାହାନ୍ତି ସେଦିନଠୁ। ଖବର ପାଇ ପରିବାର ଏବଂ ଗ୍ରାମବାସୀ କଟକ ବଡ଼ ଡାକ୍ତରଖାନାକୁ ନେଇଯାଇଥିଲେ। ଯୁଗଳ ସୁସ୍ଥ ହେଲେ, କିନ୍ତୁ ତାଙ୍କ ଗୋଡ଼ ଆଉ ଚଳିଲା ନାହିଁ। ଡାକ୍ତର କହିଲେ ଅପରେସନ୍ କରାଯିବ, ସେଥିପାଇଁ ବହୁତ ଟଙ୍କା ଦରକାର। ସ୍ୱାମୀଙ୍କୁ ଭଲ କରିବା ପାଇଁ ନିଜର ସମ୍ପତ୍ତି ସବୁକିଛି ବିକ୍ରି କରିଦେଲେ ପତ୍ନୀ। ଗୋଡ଼ ଅପରେସନ୍ ବି କରାଗଲା, ହେଲେ ପୂରାପୂରି ଭଲ ହେଲା ନାହିଁ। ଗୋଡ଼ରେ ଦୀର୍ଘ 6 ବର୍ଷ ହେଲା ରଡ଼୍ ପଶିକି ଅଛି। ତାକୁ ବାହାର କରିବା ସମୟ ଚାଲିଗଲାଣି, ହେଲେ ଅର୍ଥ ଅଭାବରୁ ରଡ଼୍ ବି ବାହାର କରିପାରୁନାହାନ୍ତି। ହସ୍ପିଟାଲ କଥା ଛାଡ଼ନ୍ତୁ, କଟକ ଯିବା ପାଇଁ ବି ସମ୍ବଳ ନାହିଁ ଏହି ପରିବାର ପାଖରେ। ଗୋଡ଼ରେ ରଡ଼୍ ରହିଯାଇଥିବାରୁ ଚାଲିପାରୁନାହାନ୍ତି ଯୁଗଳ। ଆଶ୍ରା ଟିକେ ମିଳିଲେ କିଛି ସମୟ ଠିଆ ହେଉଛନ୍ତି, ପୁଣି ବସି ପଡ଼ୁଛନ୍ତି।
ଆଜ୍ଞା, ଯାଇଥିଲି କାମ କରି, ଫେରିଲା ଆସିକି ବସ ଧକ୍କା ହେଲା ଆଜ୍ଞା। ଆଉ କିଛି ଧନ୍ଦା ନ ପାରି ମୋତେ ନେଇଗଲେ କଟକ। କଟକ ନେବାରୁ ଘର ଲୋକ ନେଇକିରି ଭଲ କରିକି ଆଣିଲେ। ଆଣିବା ଭିତରେ ଆଉ ମୁଁ ତ ଚାଲି ବୁଲି ପାରୁନି। ମୋ ସ୍ତ୍ରୀଟି ଗାଈ ଫାଇ ଚରଉଛି, ଚରେଇକିରି ଆଉ ଚଳୁଛୁ, କ୍ଷୀର ଫିର ଟିକେ ଦେଇକିରି। ସରକାର ଆଜ୍ଞା କ'ଣ ମୋତେ ଟିକେ ସାହାଯ୍ୟ କରନ୍ତୁ। ରଡ଼ ପଶିଛି ଆଜ୍ଞା, ଆଉ ଗୋଡ଼ ହାତ ଲମ୍ବେଇଲେ ବସୁଛି, ଖାଉଛି, କିଛି କର୍ମ କରିପାରୁନି, ଗୋଡ଼ ଚାଲୁନି ଆଜ୍ଞା।
ତାପରେ ଏମିତି ମୁଁ ଦୁଃଖ କରିକି ଆମେ ଚଳାଉଛି ମୁଁ ଘରଟାକୁ। ଆଉ ତାପରେ ପୁଅ ତିନିଟା ଛୋଟ ଛୋଟ, ଆଉ ଗାଈ ଚରଉଛି, ମାନେ ଯିଏ ଡାକିଲା ମୂଲ କରି ଯାଉଛି। ଆଉ କ'ଣ, ସମସ୍ତଙ୍କୁ ଜଣେଇଲୁ, ଆମେ କେହି କିଛି କଲେନି ସେଇଠୁ। ତାପରେ ଏମିତି ହେଇକି ରହିଲୁ, ଆଉ କ'ଣ, ଭଗବାନଙ୍କ ଭରସାରେ ରହିଲୁ। ଆଉ କ'ଣ, ଆଉ ରଡ଼ ବାହାର କରିବାକୁ କେତେ ଟଙ୍କା ଆଣିବୁ? କଟକ ଗଲା ଭଳିଆ କଟକରେ କେତେ ଟଙ୍କା ସରୁଛି। ତାପରେ ଆଉ ଯାଇପାରିଲୁନୁ। ଆଉ କ'ଣ, ସରକାରକୁ ଅନୁରୋଧ କରୁଛୁ, ସାହାଯ୍ୟ କରନ୍ତେ ବୋଲେ ବାହାର କରି ହୁଅନ୍ତା। ଆଉ କ'ଣ।
ଗୋଡ଼ରେ ଗୋଟେ ରଡ଼ ଲାଗିଛି, ସେଇ ରଡ଼ଟା ବାହାର କରିବାକୁ ପଇସା ଦରକାର, ଆମ ପାଖରେ ପଇସା ନାହିଁ। ସରକାରଙ୍କୁ ଅନୁରୋଧ କରୁଛୁ, ସାହାଯ୍ୟ କରନ୍ତୁ।
ଛୋଟ ଛୋଟ ତିନି ପିଲା, ସେମାନଙ୍କ ଭବିଷ୍ୟତ ବି ବାପାଙ୍କର ଗୋଡ଼ ଭଳି ଦୁର୍ବଳ ହେଇଯାଉଥିବା ଦେଖିବାକୁ ମିଳୁଛି। ରଡ଼୍ ବାହାରିଲେ ଗୋଡ଼ ଠିକ୍ରେ ଚାଲିବ ବୋଲି ଡାକ୍ତର କହିଛନ୍ତି, ହେଲେ ପଇସା କେଉଁଠୁ ଆସିବ? ସବୁ ତ ବିକି ସାରିଛନ୍ତି, ସମସ୍ତେ ସାହାଯ୍ୟ ବି କରିସାରିଲେଣି। ଆଗକୁ କ'ଣ ହେବ ତାଙ୍କ ଭବିଷ୍ୟତ? ଆଉ ବେଶୀ ଦିନ ଗୋଡ଼ରେ ରଡ଼୍ ରହିଲେ କିଛି ବି ହୋଇପାରେ ବୋଲି ଡାକ୍ତର ଚେତାବନୀ ବି ଦେଇସାରିଲେଣି। ରଡ଼୍ ବାହାରିନି ବୋଲି କାମଧନ୍ଦା ବି ବନ୍ଦ ହୋଇଯାଇଛି। ସ୍ତ୍ରୀ ପର ଘରେ କାମ କରି ଯାହା କିଛିଟା ରୋଜଗାର କରୁଛନ୍ତି, ସେଇଥିରେ ହିଁ ସମସ୍ତ ପ୍ରାଣୀଙ୍କୁ ଚଳିବାକୁ ପଡ଼ୁଛି। ଯୁଗଳଙ୍କ ଅବସ୍ଥା ସରକାର ଟିକେ ଦେଖନ୍ତୁ, ସରକାର ଏହାକୁ ତୁରନ୍ତ ଧ୍ୟାନ ଦିଅନ୍ତୁ ବୋଲି ଗ୍ରାମବାସୀ ବି ଦାବି କରିଛନ୍ତି।
ବହୁତ ଗରିବ ଲୋକ, ବିଲବାଡ଼ି ବିକିକି ଏ ଅପରେସନ୍ ହୋଇଥିଲେ। ତେଣୁକରି ତାପରେ ଗୋଟେ ରଡ଼୍ ରହିଯାଇଛି। ରଡ଼୍ ଯୋଗୁଁ ସେ କୌଣସି କାମଧନ୍ଦା ବି କରିପାରୁନାହାନ୍ତି। ତା ସ୍ତ୍ରୀ ଯାହା ମୂଲଚାଲ କରି ସେମାନେ ଭରଣ ପୋଷଣ ହେଉଛନ୍ତି। ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ରଡ଼୍ ଯଦି ବାହାରି ଯାଆନ୍ତା, ତାହେଲେ ସେ କିଛି କାମଧନ୍ଦା କରି ତାଙ୍କ ପରିବାରଟା ଭରଣ ପୋଷଣ କରିପାରିବେ।
ତାଙ୍କ ସ୍ତ୍ରୀ ଯାହା କାମ କଲେ ତାଙ୍କର ଚଳୁଛନ୍ତି ଏବଂ ସରକାରକୁ ଆମେ କିଛି ଅବଦାନ କରୁଛୁ କିଛି ସାହାଯ୍ୟ ମିଳିବା ପାଇଁ। ରଡ଼ ପଶିଛି, ତାଙ୍କ ରଡ଼ଟା କେମିତି ବାହାରିଲେ ସେ ଯାହା କିଛି କର୍ମ କରିକି ଉପକୃତ ହୋଇପାରିବେ।
ତେବେ ଆମ ପ୍ରତିନିଧି ଜାଣିବାକୁ ପାଇଲେ, କିଛି ଦିନ ତଳେ ସରକାରଙ୍କ ତରଫରୁ ଘର ଖଣ୍ଡେ ପାଇଁ ଟଙ୍କା ମିଳିଥିଲା। ହେଲେ ସେଥିରୁ କିଛି ଟଙ୍କା ଯୁଗଳଙ୍କ ଚିକିତ୍ସାରେ ଲାଗିଯିବାରୁ ଘର ଖଣ୍ଡିକ ମଧ୍ୟ ଠିକ୍ରେ ସରିପାରିଲା ନାହିଁ। ଆମ ପ୍ରତିନିଧି ଯୁଗଳଙ୍କ କଥା ବିଭିନ୍ନ ମହଲରେ ଉଠାଇଥିଲେ। ସରପଞ୍ଚଙ୍କ ସହ ଯୋଗାଯୋଗ ପରେ ସେ କହିଛନ୍ତି ଯେ ଏକଥା ତାଙ୍କ ନଜରରେ ଅଛି। ସେ ସରକାରଙ୍କ ଆବାସ ଯୋଜନାରେ ଘର ପାଇଛନ୍ତି। ଆଗାମୀ ଦିନରେ ଡାକ୍ତରଙ୍କ ସହ ପରାମର୍ଶ କରି ତାଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ସରପଞ୍ଚ।
ତାଙ୍କ ବିଷୟରେ ତ ମୁଁ ରଡ଼୍ ବିଷୟରେ କିଛି ଅବଗତ ନାହିଁ, କିନ୍ତୁ ଯାହା ଜାଣିଛି ସରକାରୀ ସୁବିଧା ସେ ଘର ଫର ମଧ୍ୟ ଆଗରୁ ପାଇଛନ୍ତି। ଆଉ ସ୍ୱାସ୍ଥ୍ୟ ବିଷୟରେ ଯେହେତୁ ରଡ଼୍ ତାଙ୍କର ଗୋଟେ ଅଛି, ବହୁତ ଦିନ ହେଲା ଖୋଲା ଯାଇନାହିଁ, ସେଥି ବିଷୟରେ ମୁଁ ସରକାରୀ ସୁବିଧା ଯାହା ହେଇପାରିବ ତାକୁ ଚେଷ୍ଟା କରିବି। ଏବଂ ଆମର ମଧ୍ୟ ମୁଁ ଜାଣିଛି ସରକାରୀ ସୁବିଧା ମଧ୍ୟ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେଇ ବିଷୟରେ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଯଦି କେଉଁଠି କେଉଁ ଜାଗାରେ ସେ ଅପରେସନ୍ ହେଇପାରିବ ବା ବାହାରି ପାରିବ, ତାକୁ ମଧ୍ୟ ବହୁତ ଶୀଘ୍ର ଯଥାଶୀଘ୍ର ମୁଁ ଚେଷ୍ଟା କରିବି।
ହଁ, ସେ ସମ୍ପର୍କରେ ତ ଆମକୁ କେହି ସେ ସୂଚନା ଦେଇନଥିଲେ। ଆଉ ଏବେ ଆମେ ଖବର ପାଇଲୁଣି। ତାଙ୍କୁ ଯେତେ ଶୀଘ୍ର ନେଇକି ତାଙ୍କର କେମିତି ରଡ଼ଟା ବାହାରିବ ଆଉ ସେ ପୁଣି ଥରେ ଚଲାବୁଲା କରିବେ, ସେ କଥା ଆମେ ବ୍ୟବସ୍ଥା କରିବୁ।
ବିଭାଗୀୟ ଅଧିକାରୀଙ୍କ ସହ ସମ୍ପର୍କ ପରେ ସେ କହିଛନ୍ତି, ଏବେ ଯୁଗଳ ପ୍ରଧାନଙ୍କ ବିଷୟରେ ଜାଣିବାକୁ ପାଇଲି, ତୁରନ୍ତ କିଛି ପଦକ୍ଷେପ ନିଶ୍ଚୟ ନେବି।
ଦେଖିବାକୁ ବାକି ରହିଲା କେବେ ଶୁଣିବେ ସରକାର ଆଉ ତାଙ୍କର ଗୋଡ଼ରୁ କେବେ ବାହାରିବ ରଡ୍। କଟକ ଜିଲ୍ଲା ନରସିଂହପୁର ବ୍ଲକ ସାଗର ପଞ୍ଚାୟତର ପାତ୍ରଭାଗ ଗାଁରୁ ତଥାଗତ ବିଶ୍ୱାଳ,